ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି ସୁଜିରେ ଗୋଟେ କୁଡ଼କୁଡ଼ି। ଆପଣମାନେ ଖାଇନଥିବେ, ତାକୁ କେମିତି ବନାନ୍ତି ଦେଖନ୍ତୁ, ତାପରେ ପ୍ରସ୍ତୁତ କରିନା ଆପଣମାନେ ଖାଇବେ। ଦେଖନ୍ତୁ, କିଛି ବାଉଲରେ ଆମେ ଗୋଟେ ବାଉଲ ନେଇଛେ, ବାଉଲରେ ଗୋଟେ କପ୍ ସୁଜି ନେଇଛେ। ଚାହିଁଲେ ଯେତିକି ଆପଣମାନେ କରିବେ ସେଇ ଅନୁସାରେ ସୁଜି ନେବେ। ଆମେ କିଛି ଅଦା ଆଉ କିଛି ରସୁଣକୁ ଆମେ ଛେଚିନା ରଖିଛେ। କିଛି ଶୁଖା ଲଙ୍କା ଦେବେ, ଆପଣମାନେ ଯେଉଁପରି ଖାଇବେ ସେଇ ଅନୁସାରେ ଶୁଖା ଲଙ୍କା ଦେବେ। କିଛି ସ୍ୱାଦ ଅନୁସାରେ ଲୁଣ ଦେବେ। କିଛି ଜିରା ଟିକେ ପକାଇଦେବେ ଖାଲି ବାସ୍ନା ପାଇଁ। ଆଉ କିଛି ତେଲ ପକାଇଦେବେ ଆମର ଖାସ୍ତାଟା ହେବା ପାଇଁ। ଏବେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ତେଲ ଧୀରେ ଧୀରେ କରି ଆମେ ପାଣି ଦେବା। କିଛି ଖାଇବା ସୋଡ଼ା ଦେବେ ଟିକେ। ଏବେ ଦେଖନ୍ତୁ, ଆମେ ଧୀରେ ଧୀରେ ପାଣି ଦେବା। ଏବେ ଦେଖନ୍ତୁ, ଆମର ଏଇ ଡୋଟି ହେଇସାରିଲାଣି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏଠି ଏଇପରି ଟାଇଟ୍ କରିନା ଦଳିବେ, ପାଣି କରିବେନି, ଯେହେତୁ ସୁଜିଟା ଆମେ କିଛି ଦେଇନି ଅଲଗା ଜିନିଷ। ଏବେ ଆମେ ବନେଇବା, ଚାଲ ଦେଖିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଟେ ଗୋଟେ କରିକିନା ଆମେ ଏହିପରି ପେପରରେ ଶୁଖେଇଦେବା। 2ରୁ 3 ମିନିଟ୍ ଭିତରେ ଆମେ ଶୁଖେଇକିନା ତେଲରେ ଆମେ ଛାଣିବା। ଏଇ କୁଡ଼କୁଡ଼ି ଆମେ କେବେ ବି ଖାଇନଥିଲେ, ଆପଣମାନେ ବି ଖାଇନଥିବେ। ମୁଇଁ ମୋ ଝିଅ ଟାଇମ୍ରେ ଖାଇଥିଲି, ସେଇଥିପାଇଁ ମୁଁ ଆଜି ବନେଇକିନା ଦେଖାଉଛି। ଆଉ ସମସ୍ତେ ଖାଇ ଦେଖିବେ ବନେଇକିନା କେମିତି ଲାଗୁଛି, ଟେଷ୍ଟ କରିବେ। ମାନେ ଲାଗେନି ଏଠି। ଦେଖନ୍ତୁ, ଆମେ କଡ଼େଇରେ ବସେଇଛେ, କଡ଼େଇରେ ତେଲ ଆମେ କିଛି ଦେଇଛେ। ତେଲ ବି ଆମର ଗରମ ହେଲାଣି। ଆମେ ହେଇ ଯେଉଁ କରିକିନା ରଖିଥିବା କୁଡ଼କୁଡ଼ିକୁ ଆମେ ଏବେ ପକେଇଦେବା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପ୍ରସ୍ତୁତ ହେଇଗଲା ଆମର ସୁଜି କୁଡ଼କୁଡ଼ି। ଏହାକୁ ଆପଣମାନେ ଘରେ ବନାଇ ଖାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ବାଏ।